ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଓଡ଼ିଆର ରୂଢ଼, ଯୌଗିକ, ଯଗ୍ରୂଢ଼ ଏବଂ ଯୁଗ୍ମ ଶବ୍ଦ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଦେଖିଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଷ୍ଟେଟ୍ PSC exam, ବେଳେବେଳେ ଏଠାରୁ କ୍ୱେଶ୍ଚନ୍ ଚାଲି ଆସୁଛି। ହେଲା, କେମିତି କ୍ୱେଶ୍ଚନ୍ ଆସିଥିବ ନା, ଆପଣଙ୍କୁ କହିଥିବ ଯେ ଚାରିଟି ଶବ୍ଦ ଦେଇଥିବ, ପଚାରିବ ଯୌଗିକ ଶବ୍ଦଟି ଚିହ୍ନାଅ। ଆପଣଙ୍କୁ ଗୋଟେ ଶବ୍ଦ ଦେଇଥିବ, ପଚାରିବ ଏଥିରୁ ଆମର ଏଇଟା କି ପ୍ରକାର ଶବ୍ଦ। ହେଲା ଫ୍ରେଣ୍ଡସ୍, ସେଥିପାଇଁ ଆଜି ଆମେ ଏହି ଟପିକ୍ ବିଷୟରେ ମେନଲି ଡିସ୍କସନ୍ କରିବା। ହେଲା, ଏହି ଭିଡ଼ିଓଟାକୁ ଦେଖିଲା ପରେ I Hope କି ଆପଣଙ୍କର ଜମା ବି ଆଉ ମିଷ୍ଟେକ୍ ରହିବନି ଏଇ ଟପିକ୍ ଉପରେ। ଆପଣ ଯେମିତି କ୍ୱେଶ୍ଚନ୍ ଆସିବ, ଆପଣ ଟିକ୍ କରିକି ଆସିବେ ଏକ୍ଜାମ୍ରେ, ସେ ଗ୍ୟାରେଣ୍ଟି ମୋର। ହେଲା, ତାପରେ ଦେଖନ୍ତୁ, ଏଥିରେ ଆମେ 15ଟି ଆମର କ୍ୱେଶ୍ଚନ୍ ବି ଆଡ଼୍ କରୁଛୁ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଏକ୍ଜାମ୍ ଟାଇମ୍ରେ। ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଶବ୍ଦର ଅର୍ଥବୋଧକୁ ନେଇକି ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଏବଂ ଯଗ୍ରୂଢ଼ ଶବ୍ଦ। ଦେଖନ୍ତୁ, ଫାଷ୍ଟ ରୂଢ଼ ଶବ୍ଦ କ'ଣ? ଯେଉଁ ଶବ୍ଦକୁ ଆପଣ ଭାଙ୍ଗିଦେଲେ ତାର କିଛି ଅର୍ଥ ରହିବ ନାହିଁ, ହେଲା, କିନ୍ତୁ ଆମେ ତାକୁ ବୁଣି ଯୋଡ଼ି ଦେଲା ପରେ ତାଙ୍କର ଏକ ବିଶେଷ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ କହିଥାଉ ରୂଢ଼ ଶବ୍ଦ। ଯେତେବେଳେ ପର୍ଯ୍ୟନ୍ତ ଏମାନେ ଆମର ଯୋଡ଼ି ହେଇକି ଥିବେ, ତାଙ୍କର ଅର୍ଥ ପ୍ରକାଶ କରିବ, କିନ୍ତୁ ଭାଙ୍ଗିଦେଲା ପରେ ଏମାନଙ୍କର କିଛି ଅର୍ଥ ପ୍ରକାଶ କରେନି। ସେଥିପାଇଁ ଏହାକୁ ମୌଳିକ ଶବ୍ଦ ମଧ୍ୟ କୁହାଯାଇଥାଏ। ଯେମିତି କାଲି, ଘର, ପର, ଦିନ, ରାତି, ଏମାନଙ୍କୁ ଭାଙ୍ଗିଦେଲା ପରେ ଏହାର ଅର୍ଥ କିଛି ରହିବନି। ଯେମିତି କାଲି, କାର କିଛି ଅର୍ଥ ରହୁନାହିଁ କି ଲିର କିଛି ଅର୍ଥ ରହୁନାହିଁ। ସେଥିପାଇଁ ଏମାନଙ୍କୁ ମେନଲି ରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ତାପରେ ଦେଖ, ଯୌଗିକ ଶବ୍ଦ କାହାକୁ କହିବା ନା, ଯେଉଁ ଶବ୍ଦ ଦୁଇରୁ ଅଧିକ ସାର୍ଥକ ଶବ୍ଦର ଯୋଗରେ ବନିଥାଏ। ଦୁଇଟି ଶବ୍ଦ, ଦୁଇଟି ସାର୍ଥକ ଶବ୍ଦର ଯେଉଁ ଯୋଗରେ ଯେଉଁ ଶବ୍ଦଟି ବନିଥାଏ, ତାକୁ ଆମେ କ'ଣ କହିବା ନା ଯୌଗିକ ଶବ୍ଦ। ଏମାନଙ୍କୁ ଅଲଗା ଅଲଗା କଲେ ମଧ୍ୟ ତାଙ୍କର ଡିଫରେନ୍ସ ମିନିଂ ରହିବ, ତାଙ୍କର ନିଜ ନିଜର ସେମାନେ ଏକ୍ସଟ୍ରା ଏକ୍ସଟ୍ରା ଆମର ଅର୍ଥ ପ୍ରକାଶ କରିପାରିବେ। ଯେମିତି ଦେଖ, ଦେବ ଯୋଗ ଆଳୟ, ଦେବାଳୟ। ତାପରେ ରାଜ ଯୋଗ ପୁରୁଷ, ରାଜପୁରୁଷ। ରାଜର ବି ମିନିଂ ଅଛି, ପୁରୁଷର ବି ମିନିଂ ଅଛି। ତାପରେ ଦେଖନ୍ତୁ, ହିମାଳୟ, ହିମ ଯୋଗ ଆଳୟ, ହିମାଳୟ। ଦେଖନ୍ତୁ, ଦେବ ଯୋଗ ଦୂତ, ଦେବଦୂତ। ତାପରେ ଦେଖନ୍ତୁ, ପଚ ଯୋଗ ଅକ, ପାଚକ। ସେଥିପାଇଁ ଏମାନଙ୍କୁ ଯୌଗିକ ଶବ୍ଦ କହିବା। ହେଲା ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଯଗ୍ରୂଢ଼ ଶବ୍ଦ କାହାକୁ? ଯଗ୍ରୂଢ଼, ଯେଉଁ ଶବ୍ଦ ଯିଏ ଯୌଗିକ ହୋଇଥାଏ, କିନ୍ତୁ ରୂଢ଼ ଶବ୍ଦ ପରିବର୍ତ୍ତେ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଥାଏ। କେମିତି? ଅର୍ଥାତ୍ ନିଜ ଶବ୍ଦ ନିଜ ଅର୍ଥ ପ୍ରକାଶ ନ କରି ଅଲଗା କାହାର ବିଶେଷ୍ୟ ରୂପରେ ବ୍ୟବହାର ହୋଇଥାଏ, ତାକୁ ଆମେ କହିବା ଯଗ୍ରୂଢ଼ ଶବ୍ଦ। ଯେମିତି ପଙ୍କଜ, ଦଶାନନ। ପଙ୍କଜ, ପଙ୍କଜ ମାନେ କ'ଣ? ନାଇଁ, ପଙ୍କଜ ମାନେ ପଙ୍କରୁ ଜାତ। ହେଲେ ଏଠାରେ କ'ଣ ଆମେ ପଙ୍କରୁ ଜାତ କହିଥାଉ ନା? ନା, ପଙ୍କଜ ମାନେ ପଦ୍ମ ଫୁଲକୁ ଆମେ ମେନଲି ଆମର ବ୍ୟବହାର କରିଥାଉ ପଙ୍କଜ ହିସାବରେ। ତାପରେ ଦେଖନ୍ତୁ, ଦଶାନନ। ଦଶାନନ କାହାକୁ କହିବା? ନାଇଁ, ଯାହାର 10ଟା ମୁଣ୍ଡ, ତାକୁ ଆମେ ଦଶାନନ କହିବା। କିନ୍ତୁ ଆମେ ସେମିତି ଆମେ 10ଟି ମୁଣ୍ଡକୁ ବ୍ୟବହାର କରୁନୁ। ଆମେ ରାବଣକୁ, ଆମର ରାବଣକୁ ବିଶେଷ ରୂପରେ ଆମର ଯେଉଁ ରାବଣକୁ ବୁଝେଇକି ଆମେ ଦଶାନନ ବୋଲି କହିଥାଉ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯୁଗ୍ମ ଶବ୍ଦ କାହାକୁ କହିବା ନା, ଯେଉଁ ଶବ୍ଦଟି ଦୁଇଟି ପଦ ବା ଶବ୍ଦରେ ଗଠିତ ହୋଇଥାଏ, ତାକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ପ୍ରାୟତଃ ଦୁଇଟି ସମାର୍ଥକ, ଅର୍ଥାତ୍ ଯାହାର ଦୁଇଟି ଶବ୍ଦମାନଙ୍କର ଅର୍ଥ ସମାନ, ସେମାନଙ୍କୁ ନେଇକି ଆମର ଯୁଗ୍ମ ଶବ୍ଦ ହୋଇଥାଏ। କେମିତି ନା, ଆଶା ଭରସା, ଟଙ୍କା ପଇସା, ହାଟ ବଜାର, ଦେଖା ଚାହାଁ, ଧାନ ଚାଉଳ, କଳି କଜିଆ ଇତ୍ୟାଦି। ଆଶା ବି ମିନିଂ ସମାନ, ଭରସା ବି ସମାନ ମିନିଂ। ଦେଖନ୍ତୁ, କିଛି ବିପରୀତ ବର୍ଦ୍ଧକ ଦୁଇଟି ଶବ୍ଦକୁ ନେଇକି ମଧ୍ୟ ଆମର ଯେଉଁ ଯୁଗ୍ମ ଶବ୍ଦ ହୋଇଥାଏ। କେମିତି? ଆଗ ପଛ, ଦୁଃଖ ସୁଖ, ପାପ ପୁଣ୍ୟ, ଦବା ନବା, ହାନି ଲାଭ ଇତ୍ୟାଦି। ତାପରେ ଦେଖନ୍ତୁ, କିଛି ଅର୍ଥ ସୂଚକ ବା ନିରର୍ଥକ ଶବ୍ଦ ସଂଯୋଗରେ ମଧ୍ୟ ଯୁଗ୍ମ ଶବ୍ଦ ତିଆରି ହୋଇଥାଏ। କେମିତି? ଅଦଳ ବଦଳ, ଅନ୍ଧି ସନ୍ଧି, ପନିପରିବା, ପିଲା ପିଚିକା, ଏମିତି ହେଲା। ଦେଖନ୍ତୁ, ଅଦଳ ବଦଳ, ଅଦଳ ତ କିଛି ମିନିଂ ନାହିଁ, ବଦଳର ମିନିଂ ଅଛି। ଅନ୍ଧି ସନ୍ଧି, ସନ୍ଧିର ତ ମିନିଂ ଅଛି, ଅନ୍ଧିର କିଛି ମିନିଂ ନାହିଁ। ହେଲା, ତାପରେ ଦେଖନ୍ତୁ, ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। କେମିତି? ଏ ଘର ଘର, ଖାଇ ଖାଇ, ଥର ଥର, ଛଳ ଛଳ, କଡ଼ା କଡ଼ି, ଧରା ଧରି, ରଖା ରଖି, ଏମାନଙ୍କୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ତାପରେ ଦେଖନ୍ତୁ, ଧନାତ୍ମକ ଯୁଗ୍ମ ଶବ୍ଦ। କେତେକ ଧନାତ୍ମକ ଶବ୍ଦକୁ ନେଇକି ମଧ୍ୟ ଆମର ଯେଉଁ ଆମର କରାଯାଇଥାଏ ଯୁଗ୍ମ ଶବ୍ଦ। କେମିତି? ଝମ୍ ଝମ୍, ଫଟ୍ ଫଟ୍, ଖସ୍ ଖସ୍, ଗଁ ଗଁ, ଫର୍ ଫର୍, ଖଟ୍ ଖଟ୍, ଧୁମଧାମ ପ୍ରଭୃତି। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଟପିକ୍ ନେଇ ଆମର ରିଲେଟେଡ଼ କିଛି ସର୍ଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ ରୂଢ଼ ଶବ୍ଦଟି ଚିହ୍ନାଅ। ପରିହାସ, ହିମାଳୟ, ଝିଟିପିଟି ନା ଧନ? କେଉଁଟା ହେବ? ନା ଧନ ହେବ। ଧନକୁ ଭାଙ୍ଗିଲା ପରେ କ'ଣ ହେବ? ଧନ, କିଛି ଅର୍ଥ ରହୁନି, ସେଥିପାଇଁ ଏହାକୁ ରୂଢ଼ ଶବ୍ଦ। ତାପରେ ଦେଖନ୍ତୁ, ଯୋଗରୂଢ଼ ଶବ୍ଦ କେଉଁ ରୂପରେ ବ୍ୟବହୃତ ହୋଇଥାଏ? କେଉଁ ରୂପରେ? ବିଶେଷଣ, କ୍ରିୟା, କର୍ମ ନା ବିଶେଷ୍ୟ? ନା ଯୋଗରୂଢ଼ ଶବ୍ଦ ବିଶେଷ୍ୟ ରୂପରେ ବ୍ୟବହୃତ ହୋଇଥାଏ, ଯେମିତି ଦଶାନନ, ପଙ୍କଜ, ବୁଝିଲେ? ତାପରେ ଦେଖ, ପ ଫ ଫ ଫ କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଧନାତ୍ମକ ଯୁଗ୍ମ ଶବ୍ଦ। ଦେବାଳୟ କେଉଁ ପ୍ରକାର ଶବ୍ଦ? ନା ଯୌଗିକ ଶବ୍ଦ। କେମିତି? ଆମର ଦେବର ବି ମିନିଂ ଅଛି, ଲୟର ବି ମିନିଂ ଅଛି, ସେଥିପାଇଁ ଦେବାଳୟ ଗୋଟେ ଯୌଗିକ ଶବ୍ଦ। ତେବେ ଶବ୍ଦରୁ ଅର୍ଥବୋଧକ ନେଇ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଏବଂ ଯୋଗରୂଢ଼ ଶବ୍ଦ। ହେଲା। ତାପରେ ଦଶାନନ ଏକ କି ପ୍ରକାର ଶବ୍ଦ? ଦଶାନନ ଏକ ଯୋଗରୂଢ଼ ଶବ୍ଦ। କଡ଼ାକଡ଼ି ଏକ କେଉଁ ପ୍ରକାର ଶବ୍ଦ? ନା ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ରୂଢ଼ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦକୁ ଭାଙ୍ଗିଦେଲା ପରେ ତାର କିଛି ଅର୍ଥ ରହେ ନାହିଁ, କିନ୍ତୁ ତାକୁ ଯୋଡ଼ିଦେଲା ପରେ ପୁଣି ତାର ଏକ ନିଶ୍ଚିତ ଅର୍ଥ ରହିଥାଏ, ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିଥାଉ। ତାପରେ ଦେଖନ୍ତୁ ନେକ୍ସଟ, ଆଶା ଭରସା ଏକ କି ପ୍ରକାର ଯୁଗ୍ମ ଶବ୍ଦ? କି ପ୍ରକାର? ନା ସମାର୍ଥକ ଯୁଗ୍ମ ଶବ୍ଦ। ତାର ଆମର ଦୁଇ ଜଣଙ୍କର ସମାନ ମିନିଂ ରହିଥାଏ। ଆଶା ବି ମିନିଂ ସମାନ, ଭରସା ମିନିଂ ବି ସମାନ। ତାପରେ ଦୁଇଟି ବିପରୀତ ଶବ୍ଦ ଏକା ସାଙ୍ଗରେ ରହିଲେ ତାକୁ ଆମେ କ'ଣ, କେଉଁ ଶବ୍ଦ କହିଥାଉ? ଏଟା ଯୁଗ୍ମ ଶବ୍ଦ କହିଥାଉ। କେମିତି? ଦୁଃଖ ସୁଖ, ପାପ ପୁଣ୍ୟ ଇତ୍ୟାଦି। ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ, କାହିଁକି ନା ଆମେ ଜାଣିପାରିବୁ ମୋ ଭିଡ଼ିଓ ଆପଣଙ୍କୁ କେତେ ପସନ୍ଦ ଆସିଲା। ଆପଣ ଯଦି କିଛି ଏଇ ଟପିକ୍ ବିଷୟରେ ଡାଉଟ୍ ଅଛି, ଆପଣ ଯାଇ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ହେଲା। ଦେଖନ୍ତୁ, ଆମେ ସବୁ କମ୍ପିଟିଟିଭ୍ ପ୍ରିପାରେସନ୍ କରାଉଛୁ, ଲାଇକ୍ OPSC, ତାପରେ ଆମର ଯେଉଁ ବ୍ୟାଙ୍କ ରିଲେଟେଡ଼୍ ଜବ୍। ହେଲା। ଆପଣ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଯେଉଁ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ, କାହିଁକି ଆମେ ଡେଲି ଛାଡ଼ୁଥିବା ଭିଡ଼ିଓଜକୁ ଆପଣମାନେ ଇଜିଲି ଦେଖିପାରିବେ। ହେଲା। ତାପରେ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିନିଅନ୍ତୁ, କାହିଁକିନା ସେଠି ଆମେ ଆପଣଙ୍କୁ ଫ୍ରି ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ। ହେଲା। Thank you friends, best of luck.
Yeah.